ନମସ୍କାର, ଆଜିର ବିଶେଷ କଥନକୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ତେବେ ଦର୍ଶକ ବନ୍ଧୁ, ଆଜିର ବିଶେଷ କଥନର ବିଶେଷ ଆଲୋଚନା, ବିଏମ୍ସିରେ ନାହାନ୍ତି ଆବଶ୍ୟକୀୟ କର୍ମଚାରୀ ଏବଂ ଯାହାଫଳରେ ମଶାଙ୍କ କବଳରେ ରାଜଧାନୀବାସୀ, ଏବଂ ଆଜି ଏହାକୁ ନେଇ ଆମର ବିଶେଷ କଥନର ବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱର ଜନସଂଖ୍ୟା 15 ଲକ୍ଷ ଅତିକ୍ରମ କଲାଣି, ପୁଣି ୱାର୍ଡ଼ ସଂଖ୍ୟା ବୃଦ୍ଧି ପାଇ 67ରେ ପହଞ୍ଚିଲାଣି। ହେଲେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ଅବହେଳା କାରଣରୁ ରାଜଧାନୀରେ ଆଶାତୀତ ଭାବେ ମଶାମାନଙ୍କ ବଂଶ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାର ନିରାକରଣ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ନଦେବା କାରଣରୁ ରାଜଧାନୀରେ ଏବେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ସହରବାସୀ ମଶା କାମୁଡ଼ାରେ ବା ମଶାଙ୍କ କାମୁଡ଼ାରେ ଅତିଷ୍ଠ ହେବାରେ ଲାଗିଛନ୍ତି। ତେଣୁ ମଶା କାମୁଡ଼ାରେ ରାଜଧାନୀବାସୀ କଲବଲ ହେଉଥିବା ବେଳେ ମଶା ନିୟନ୍ତ୍ରଣ ପାଇଁ ବିଏମ୍ସି ନିକଟରେ ନାହାନ୍ତି କର୍ମଚାରୀ ବା ଉପଯୁକ୍ତ କର୍ମଚାରୀ ବିଏମ୍ସି ପାଖରେ ନାହାନ୍ତି ଏବଂ ଏହାର ଏକାଧିକ ପଦବୀ ବର୍ତ୍ତମାନ ସମୟରେ ମଧ୍ୟ ଖାଲି ପଡ଼ିଛି। ତେବେ ଏହି ପଦବୀ ଗୁଡ଼ିକ ଖାଲି ପଡ଼ିଥିଲେ ବି ତାହା ପୂରଣ ହେଉନାହିଁ। ଫଳରେ ମଶା ନିୟନ୍ତ୍ରଣ ତ ଦୂରର କଥା, କେଉଁ ଅଞ୍ଚଳରେ କେତେ ମଶା ଅଛନ୍ତି ତାର ସଠିକ୍ ଆକଳନ ମଧ୍ୟ ହୋଇପାରୁନାହିଁ। ଏବଂ ଏହି ମଶା ନିୟନ୍ତ୍ରଣ ପାଇଁ ପ୍ରାୟ 50 ବର୍ଷ ତଳେ ବିଏମ୍ସିରେ ଯେତିକି ପଦବୀ ସୃଷ୍ଟି ହୋଇଥିଲା ତାହା ଏବେ ପର୍ଯ୍ୟାପ୍ତ ନୁହେଁ। ରାଜଧାନୀରେ ଜନସଂଖ୍ୟା ଓ ୱାର୍ଡ଼ ସଂଖ୍ୟା ଉଭୟ ବୃଦ୍ଧି ପାଉଥିବା ବେଳେ ସେହି ପରିମାଣର କର୍ମଚାରୀଙ୍କ ସଂଖ୍ୟା ବିଏମ୍ସିରେ ବୃଦ୍ଧି ପାଉନାହିଁ। ତେବେ ପ୍ରାପ୍ତ ସୂଚନା ଅନୁସାରେ ବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ବିଏମ୍ସିରେ ଗୋଟିଏ ସହରାଞ୍ଚଳ ସ୍ୱାସ୍ଥ୍ୟ ଅଧିକାରୀ, ଦୁଇ ଜଣ ସହକାରୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀ, 3ଟି ଫାଇଲେରିଆ ଇନ୍ସପେକ୍ଟର, 15 ଜଣ ସିନିୟର ଫିଲ୍ଡ ୱାର୍କର ବା SFW ପଦବୀ ରହିଛି। କିନ୍ତୁ ଏଥିସହିତ ଆଉ କିଛି ବୈଷୟିକ ଓ ଅନ୍ୟାନ୍ୟ ପଦବୀ ମଧ୍ୟ ରହିଛି। ତେବେ ମଶା ନିୟନ୍ତ୍ରଣ ପାଇଁ ସିନିୟର ଫିଲ୍ଡ ୱାର୍କରଙ୍କ ପଦବୀ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି କର୍ମଚାରୀମାନେ ଜିରୋ ଗ୍ରାଉଣ୍ଡ ବା ଗ୍ରାଉଣ୍ଡ ଜିରୋକୁ ଯାଇ ମଶାଙ୍କ ସ୍ଥିତି ଆକଳନ କରିଥାନ୍ତି ଏବଂ ଆକଳନ କରିବା ସହ ସେମାନଙ୍କ ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଗ୍ରହଣ କରନ୍ତି ବା ଏନେଇ ସୂଚନା ଦିଅନ୍ତି। ତେବେ ଏଥିପାଇଁ ଆବଶ୍ୟକ 15ଟି ପଦବୀରୁ ଏବେ 11ଟି ପଦବୀ ଖାଲି ପଡ଼ିଛି, ମାତ୍ର 4ଟି ପଦବୀରେ କର୍ମଚାରୀ ଅଛନ୍ତି। ତେବେ ସେହିଭଳି ମଶାଙ୍କ ଆକଳନ କରିବା ପାଇଁ ଆବଶ୍ୟକ ଥିବା ସମସ୍ତ 7ଟି ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି, କାରଣ ଏହି କର୍ମଚାରୀମାନେ ସହରର ବିଭିନ୍ନ ସ୍ଥାନକୁ ଯାଇ ମଶାଙ୍କ ପ୍ରଜାତି ଚିହ୍ନଟ କରିବା ଓ ବଂଶବୃଦ୍ଧି ବିସ୍ତାରର କ୍ଷମତା ଆକଳନ କରିବାର ରିପୋର୍ଟ ଦେଇଥାନ୍ତି। ତେବେ ସେହି ରିପୋର୍ଟ ଆଧାରରେ ମଶା ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥାଏ ବିଏମ୍ସି ପକ୍ଷରୁ। ତେବେ ବିଏମ୍ସିରେ ଜଣେ ହେଲେ ମଶା ସଂଗ୍ରହକାରୀ ନଥିବାରୁ ମଶା ସମ୍ପର୍କରେ ତଥ୍ୟ ଜାଣିବାରେ ଉପରିସ୍ଥ ଅଧିକାରୀମାନେ ଅନ୍ଧାରରେ ରହୁଛନ୍ତି। ସେହିଭଳି ସିନିୟର ହେଲ୍ପର ପାହ୍ୟାରେ 12ଟି ପଦବୀ ଆବଶ୍ୟକ ଥିବାବେଳେ ମାତ୍ର 8ଟି ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି ଏବଂ ପୁଣି ପରୀକ୍ଷାଗାରରେ ଜଣେ କର୍ମଚାରୀ ଆବଶ୍ୟକ ଥିବାବେଳେ ତାହା ମଧ୍ୟ ଶୂନ ପଡ଼ିଛି। ସେହିଭଳି ଅନ୍ୟ ପଦବୀ ମଧ୍ୟରେ 2ଟି ସହକାରୀ ସ୍ୱାସ୍ଥ୍ୟ ଅଧିକାରୀ ପଦରୁ ମାତ୍ର ଗୋଟିଏ ଏବଂ 3ଟି ଫାଇଲେରିଆ ଇନ୍ସପେକ୍ଟରରୁ ଗୋଟିଏ ଖାଲି ପଡ଼ିଛି। ତେବେ ବିଏମ୍ସି ଅଞ୍ଚଳରେ ଜନସଂଖ୍ୟା ସହିତ ବସ୍ତି ସଂଖ୍ୟା ହୁ ହୁ ହେଇ ବିସ୍ତାର ହେବାରେ ଲାଗିଛି। ତେବେ ଏହି ସମୟରେ ସ୍ୱଳ୍ପ ସଂଖ୍ୟକ କର୍ମଚାରୀ ମଶା ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ଫଳରେ ସହରରେ ଡେଙ୍ଗୁ ଓ ମ୍ୟାଲେରିଆ ଭଳି ରୋଗ ବାରମ୍ବାର ମୁଣ୍ଡ ଟେକୁଛି। ଏପରିକି ମଶା ଲାର୍ଭା ନଷ୍ଟ କରିବା ପାଇଁ ମଶା ତେଲ ବିଏମ୍ସି ନିକଟରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ନାହିଁ। ଅପରପକ୍ଷରେ ବିଭାଗୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁନଥିବାରୁ ତେଲ ପକାଇବା ଦାୟିତ୍ୱରେ ଥିବା ଠିକା କର୍ମଚାରୀମାନେ ହାତ ବାନ୍ଧି ବସୁଛନ୍ତି, ଯାହାଫଳରେ ସହରରେ ପ୍ରତ୍ୟେକ ସ୍ଥାନରେ ମଶାଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ତେଣୁ ଆବଶ୍ୟକତା ଅନୁସାରେ ପଦବୀ ସୃଷ୍ଟି ଓ ତାହା ପୂରଣ କରିବା ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ତେବେ ଏହିସବୁ ପଦବୀ ଯାହା ଖାଲି ପଡ଼ିଛି, ଏହା ପାଇଁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଏମ୍ସି ଏବଂ ସବୁଠାରୁ ଅଧିକ ସମ୍ମୁଖୀନ ହେଉଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ବିଏମ୍ସି ଅଞ୍ଚଳରେ ଯେଉଁଭଳି ଭାବରେ ମଶା ନିୟନ୍ତ୍ରଣ କରାଯିବା କଥା ବା ମଶାମାନଙ୍କୁ ମାରିବା ପାଇଁ ବିହିତ ପଦକ୍ଷେପ ନେବା କଥା, ତାହା ବିଏମ୍ସି ନେଇପାରୁନାହିଁ ଏବଂ ଯାହା ପଛର କାରଣ ହେଲା ଯେଉଁ କର୍ମଚାରୀଙ୍କ ଅଭାବ।
ଏଇ ଯେଉଁ କର୍ମଚାରୀମାନଙ୍କର ଅଭାବ ରହିଛି, ଏ କର୍ମଚାରୀଙ୍କ ଅଭାବ ପୂରଣ ହେଲା ପରେ ଯାଇ ଏସବୁ ଦିଗରେ ପଦକ୍ଷେପ ନିଆଯାଇପାରିବ। ତେବେ ନୂଆ କରି ବିଏମ୍ସି ମେୟର ହୋଇଥିବା ସୁଲୋଚନା ଦାସ ଏନେଇ ନିଶ୍ଚିତ ଭାବରେ ଆଗକୁ ପଦକ୍ଷେପ ନେବେ ବୋଲି ମଧ୍ୟ ଆମର ଆଶା ରହୁଛି। ଏବଂ ପ୍ରତ୍ୟେକଟି ରହିଛି ବିଏମ୍ସି ଅଞ୍ଚଳ, ବିଏମ୍ସି ଅଞ୍ଚଳରେ ଯେଉଁ ପଦଗୁଡ଼ିକ ଖାଲି ପଡ଼ିଛି ତାକୁ ପୂରଣ କରିବା ସହିତ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନେଲେ ବା ବିହିତ ପଦକ୍ଷେପ ନେଲେ ରାଜଧାନୀବାସୀ ଖୁସି ହୁଅନ୍ତେ ଏବଂ ଯେଉଁମାନେ ରାଜଧାନୀ ଅଞ୍ଚଳରେ ବିଏମ୍ସି ବା ମ୍ୟୁନିସିପାଲିଟି ଅଞ୍ଚଳରେ ବସବାସ କରୁଛନ୍ତି ସେମାନେ ଉପଯୁକ୍ତ ହୁଅନ୍ତୁ ବା ଲାଭ ପାଆନ୍ତେ କିଛି ବିଏମ୍ସିର ପଦକ୍ଷେପ ଯୋଗୁଁ। ତେବେ ଆଜିର ବିଶେଷ କଥନରେ ଆମେ ଆଲୋଚନା କରୁଥିଲେ ଯେ ରାଜଧାନୀବାସୀ କିଭଳି ଭାବରେ ମଶାମାନଙ୍କ କବଳରେ ନିଜର ଜୀବନ ବିତାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ସମୟ ସରିଛି, ଆଜିର ବିଶେଷ କଥନ କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।